ବିଭାଗୀୟ ଅଧିକାରୀଙ୍କୁ ରାଜ୍ୟ ସରକାର ଦେଲେ ଆଦେଶ। ଏଣିକି ଆଧାରକାର୍ଡ଼ ଥିଲେ ପାଇବେ ମାଗଣା ରାସନ। ପାସ୍ ମିଶନ ମାଧ୍ୟମରେ ହିତାଧିକାରୀ ପାଇବେ ରାସନ। 2,50,000 ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ହଁ ଆଜ୍ଞା, ଏଣିକି ଆଧାରକାର୍ଡ଼ ଥିଲେ ପାଇବେ ମାଗଣା ରାସନ। ଏଥିରେ 25 କିଲୋ ଚାଉଳ, 1 ଲିଟର ଖଜୁରୀ ତେଲ, 2 କିଲୋ ଆଳୁ, 2 କେଜି ପିଆଜ ଏବଂ 1 କିଲୋ ଆଖୁ ମାଗଣା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏହି ଖବର ହିତାଧିକାରୀମାନେ ଶୁଣିବା ପରେ ଖୁସି ହୋଇଯାଇଛନ୍ତି। ନାଗରିକ ଯୋଗାଣ ମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଜାଣିଛେ ରାସନ କାର୍ଡ ଦ୍ୱାରା ମାଗଣାରେ ରାସନ ସାମଗ୍ରୀ ପାଇଥାନ୍ତି। ହେଲେ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯାହାର ଆଧାର କାର୍ଡ ଥିବ, ତାଙ୍କୁ ମଧ୍ୟ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ପାସ୍ ମିଶନ ମାଧ୍ୟମରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏବେ ସମସ୍ତ ଆଧାର କାର୍ଡଧାରୀ ଖୁସି ହୋଇଯାଇଛନ୍ତି। ସୂଚନା ମୁତାବିକ, ବିଜୟୱାଡ଼ା ସହରରେ ପ୍ରବଳ ବର୍ଷା ଏବଂ ବନ୍ୟା ପ୍ରବାହିତ ହୋଇଥିଲା। ଲକ୍ଷ ଲକ୍ଷ ଲୋକ ଜଳ ସଙ୍କଟରେ ଫସି ରହିଛନ୍ତି। ସରକାର ବିଭିନ୍ନ ସ୍ଥାନ ବୁଲି ବନ୍ୟା ପୀଡ଼ିତଙ୍କ ସମସ୍ୟା ବୁଝୁଛନ୍ତି। ଏପରି ସ୍ଥିତିରେ ଲୋକଙ୍କୁ ମାଗଣାରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରକାର। ଏହି ପାସ୍ ମିଶନ ମାଧ୍ୟମରେ ରାସନ ସାମଗ୍ରୀ ଯୋଗାଇ ଦିଆଯିବ। ବିଜୟୱାଡ଼ାର ବନ୍ୟା ପ୍ରଭାବିତ ପରିବାରମାନଙ୍କୁ ସବସିଡି ଭିତ୍ତିରେ ପନିପରିବା ସହିତ ଅତ୍ୟାବଶ୍ୟକ କିଟ୍ ଯୋଗାଇ ଦିଆଯିବ। ଏହି କିଟ୍ ଗୁଡ଼ିକରେ 25 କିଲୋ ଚାଉଳ, 1 ଲିଟର ଖଜୁରୀ ତେଲ, 2 କିଲୋ ଆଳୁ, 2 କେଜି ପିଆଜ ଏବଂ 1 କିଲୋ ଆଖୁ ରହିବ। ସମୁଦାୟ 2,50,000 ଅତ୍ୟାବଶ୍ୟକ କିଟ୍ ବଣ୍ଟନ ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। Bureau report, Odisha Bhaskar.